ଏବେ ସମ୍ପୂର୍ଣ୍ଣ ଖବର। ଜନ୍ମବେଦୀରେ ଶ୍ରୀଜୀଉ ଆଜିଠାରୁ ଆରମ୍ଭ ହୋଇଛି ଆଡ଼ପ ଦର୍ଶନ। ବାହାରିଛି ପ୍ରଥମ ଆଡ଼ପ ଅବଢ଼ା। ବିଶ୍ୱାସ ରହିଛି ମହାପ୍ରଭୁଙ୍କର ବର୍ଷ ତମାମ ରତ୍ନବେଦୀରେ ଯେତେ ଦର୍ଶନ କଲେ ବି ବର୍ଷକୁ ଥରେ ରଥଯାତ୍ରାରେ ଆଡ଼ପ ମଣ୍ଡପ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ।
ସାଧାରଣ
ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ପାଇବା ବି ଭାଗ୍ୟର କଥା। ତେବେ ଏଠାରେ ଆଉ ଏକ ପରମ୍ପରା ରହିଛି କି ଶ୍ରାଦ୍ଧ ଦେବାର ପରମ୍ପରା। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ସ୍ନାନ କରି ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପ ଦର୍ଶନ ପରେ ବ୍ରାହ୍ମଣଙ୍କୁ ଅବଢ଼ା ଦେଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି।
ଆଜି ପ୍ରଥମ କରି ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେହି ଭରସା ଆଉ ଆଶା ନେଇ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ବଡ଼ଦାଣ୍ଡରେ ବର୍ତ୍ତମାନ ଲାଇନ୍ ସିଧା ଲାଇନ୍ରେ ରହିଛନ୍ତି।
ତା ସହିତ ମହାପ୍ରଭୁଙ୍କର ଏହା ହେଉଛି ବୃନ୍ଦାବନ ଲୀଳା। କୃଷ୍ଣ ଅବତାରରେ ଗୁଣ୍ଡିଚା ମନ୍ଦିରରେ ସପ୍ତମୀ, ଅଷ୍ଟମୀ ଏବଂ ନବମୀରେ ରାହାସ ଠାକୁର ବିଜେ କରି ପ୍ରାବୃତ ରାସ କରିଥାନ୍ତି।
ଯଦି କହିପାରିବା ଧାଡ଼ି ପାଖାପାଖି 2 କିଲୋମିଟର ଦୂରରୁ, କହିପାରିବା ମେଡ଼ିକାଲ ଛକରୁ ସିଧା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 2 କିଲୋମିଟର ଦୂରରୁ, ମେଡ଼ିକାଲର ପୂର୍ବରୁ ଇଏ ମେଡ଼ିକାଲ ଛକଠାରୁ ପୁରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦେଖିପାରୁଥିବେ ଲକ୍ଷାଧିକ ଲୋକ ଏବେ ବି ବର୍ତ୍ତମାନ ଛିଡ଼ା ହେଇଛନ୍ତି।
ଆଉ ସେଥିପାଇଁ ବୈଷ୍ଣବ, ଗୌଡ଼ୀୟ ଭକ୍ତ ଏବଂ ସାଧୁସନ୍ଥମାନେ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଛନ୍ତି। ଏବେ ଶରଧାବାଲିରେ ସାଧୁସନ୍ଥଙ୍କ ସମାଗମ ଏବଂ ସେମାନେ କରୁଛନ୍ତି କୃଷ୍ଣଙ୍କ ଉପାସନା।
ଯେହେତୁ 10ଟା ସମୟରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଛି ଯେ ଆଜି ସାଧାରଣ ଭକ୍ତ
ସେପଟେ ପିତୃସତ୍ୟ ଏବଂ ମାତୃସତ୍ୟ ପ୍ରତିଶ୍ରୁତି ପୂରଣ ନେଇ ବି ଏହି ଗୁଣ୍ଡିଚା ଯାତ୍ରାର ମାହାତ୍ମ୍ୟ ରହିଛି, ଯେଉଁଥିରେ ଗୁଣ୍ଡିଚା ରାଣୀଙ୍କ ପ୍ରତିଶ୍ରୁତି ରକ୍ଷା କରି ଭାଇ ଭଉଣୀଙ୍କୁ ଧରି ଆସିଛନ୍ତି ଘୋଷଯାତ୍ରାରେ। ଆଉ ଏହା ହେଉଛି ପରିବାରର ଉଦାହରଣ, ଯାହାକି ମହାପ୍ରଭୁ କହିଛନ୍ତି ନିଜର ପରିବାର ଆଗ ଏବଂ ପରିବାରକୁ ନେଇ ଚଳିଲେ ସମସ୍ତେ ସୁଖରେ ରହିବେ।
ଆଜି ପ୍ରଥମ କରି ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେହି ଭରସା ଆଉ ଆଶା ନେଇ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ବଡ଼ଦାଣ୍ଡରେ ବର୍ତ୍ତମାନ ଲାଇନ୍ ସିଧା ଲାଇନ୍ରେ ରହିଛନ୍ତି।
ସେପଟେ ହଜାର ହଜାର ଭକ୍ତଙ୍କ ସମାଗମକୁ ନଜରରେ ରଖି ହୋଇଛି ସ୍ବତନ୍ତ୍ର ବ୍ଯବସ୍ଥା। ବ୍ୟାରିକେଡ୍ ମଧ୍ୟ କରାଯାଇଛି।
ଯଦି କହିପାରିବା ଧାଡ଼ି ପାଖାପାଖି 2 କିଲୋମିଟର ଦୂରରୁ, କହିପାରିବା ମେଡ଼ିକାଲ ଛକରୁ ସିଧା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 2 କିଲୋମିଟର ଦୂରରୁ, ମେଡ଼ିକାଲର ପୂର୍ବରୁ ଇଏ ମେଡ଼ିକାଲ ଛକଠାରୁ ପୁରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦେଖିପାରୁଥିବେ ଲକ୍ଷାଧିକ ଲୋକ ଏବେ ବି ବର୍ତ୍ତମାନ ଛିଡ଼ା ହେଇଛନ୍ତି।
ଶ୍ରୀବିଗ୍ରହଙ୍କ ଅଧର ପୋଛା ପରେ ଆରମ୍ଭ ହୋଇଛି ଆଡ଼ପ ଦର୍ଶନ। ତା ସହିତ ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ବନକ ଲାଗି ମଧ୍ୟ ହେବ। ଆଜି ମଧ୍ୟାହ୍ନରେ ବାହାରିବ ଆଡ଼ପ ଅବଢ଼ା। ହଜାର ହଜାର ଭକ୍ତଙ୍କ ଆଗମନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଯେହେତୁ 10ଟା ସମୟରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଛି ଯେ ଆଜି।
ଶୃଙ୍ଖଳିତ ଦର୍ଶନ ଚାଲିଛି। ଭାରି ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। କ୍ୟୁ ବ୍ୟବସ୍ଥା କରାଯାଇଛି। ଆପଣମାନେ ମୋର ପଛପଟରେ ଦେଖିପାରିବେ, ଲୋକମାନେ ଯାଉଛନ୍ତି, ଦର୍ଶନ ନେଉଛନ୍ତି। ଆଜି ଭୀଷଣ ଖରା ବି ଅଛି। ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ମୁଁ ଆପଣ ଜରିଆରେ ଲୋକମାନଙ୍କୁ ଅନୁରୋଧ କରିବି, ବିଭିନ୍ନ ସମୟରେ ପୁଲିସ ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ जो जो ଆଡଭାଇଜରୀ ଦିଆଯାଉଛି, ସେଟା ସେମାନେ ସଂଜ୍ଞାନରେ ନିଅନ୍ତୁ और ତାର ପାଳନ କରନ୍ତୁ। ଆମର ସବୁ ଚେଷ୍ଟା ଅଛି ଯେମିତି ଶୃଙ୍ଖଳିତ ହିସାବରେ, ଶୃଙ୍ଖଳିତ ଭାବରେ ଲୋକମାନେ, ଅଧିକରୁ ଅଧିକ ଲୋକମାନେ ମହାପ୍ରଭୁର ଦର୍ଶନ ପାଇପାରିବେ। ଧନ୍ୟବାଦ।
ତେବେ ଆଡ଼ପ ଦର୍ଶନ ନେଇ ଶ୍ରଦ୍ଧାଳୁ ବେଶ ଉତ୍ସାହିତ ଅଛନ୍ତି। ତା ସହିତ ଆଜି ପ୍ରଥମ ଆଡ଼ପ ଅବଢ଼ା ମଧ୍ୟ ପାଇଛନ୍ତି। ଗୁଣ୍ଡିଚା ମନ୍ଦିର ଏବଂ ସେ ପରିବେଶ କିଭଳି ରହିଛି ଆମେ ଦେଖୁଛେ। ତା ସହିତ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହୁଛନ୍ତି, ସେଠାକାର ତାଜା ସୂଚନା ମଧ୍ୟ ସେ ଆମକୁ ଦେବେ। ଦୁଷ୍ମନ୍ତ, ଆଡ଼ପ ଅବଢ଼ା ସହିତ ଆଡ଼ପ ଦର୍ଶନ ଭାଗ୍ୟରେ ଥିଲେ ଜୁଟେ ଏବଂ ଆମେ ଦେଖୁଛେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଜମା ହୋଇଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଉଛନ୍ତି। ପୁରା ପରିବେଶ, ନୀତିକାନ୍ତି ଏ ସମ୍ପର୍କରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ବିଭୁ, ଯେଉଁ ଆଡ଼ପ ଦର୍ଶନ କୁହାଯାଏ, ଆଡ଼ପ ଦର୍ଶନର ଯେତିକି ମହାତ୍ମ୍ୟ ରହିଛି, ଆଜି ଯେତେବେଳେ ପ୍ରଥମ ଥର ପାଇଁ ଆଡ଼ପ ଅବଢ଼ା ଲାଗି ହେଲା ପ୍ରଭୁଙ୍କ ପାଖରେ, ସେ ପ୍ରଥମ ଅବଢ଼ାର ମଧ୍ୟ ସେଇ ମାହାତ୍ମ୍ୟ ରହିଛି। ଆପଣ ଦେଖନ୍ତୁ ଶ୍ରଦ୍ଧାଳୁଙ୍କ ପାଖରେ କିଭଳି ଭାବରେ ଉତ୍ସାହ ରହିଛି, ସମସ୍ତେ ହାତରେ ଆଡ଼ପ ଅବଢ଼ା ଧରି ଫେରୁଛନ୍ତି। କୁହାଯାଏ ଯେ କୋଟି ପୁଣ୍ୟ ଅର୍ଜନ କରିଥିଲେ ଆପଣ ଆଡ଼ପ ଅବଢ଼ା ଟିକକ ପାଇପାରିବେ। କଥା ହେଉଛି ଆଡ଼ପ ଅବଢ଼ା, ଆପଣ ଜାଣିଥିବେ ଯେ ପ୍ରଭୁ ଜ୍ୱରରେ ପଡ଼ିଥିଲେ, ତାପରେ ରଥ ପହଣ୍ଡି ହେଇ ଆସିଲେ, ତା ରଥ ପହଣ୍ଡି ହେବା ଦିନ ହିଁ ସେ ଖାଇଥିଲେ ଅନ୍ନ। ଆଜି ଏତେ ଦିନ ପରେ ଯେତେବେଳେ ଆସୁଛନ୍ତି ଗୁଣ୍ଡିଚା ମନ୍ଦିର ମାଉସୀ ମା ଜନ୍ମବେଦୀକୁ, ଏଠି ପ୍ରଥମ ଭୋଗ ଲାଗି ହେଇଛି ଆଡ଼ପ ଅବଢ଼ା। ଠାକୁରଙ୍କ ପାଖରେ ଯେଉଁ ପ୍ରଥମ ଭୋଗଟି ଲାଗି ହୁଏ, ପ୍ରଥମ ଆଡ଼ପ ଅବଢ଼ା ମହାପ୍ରସାଦ, ଅର୍ଥାତ୍ ସେଠି ଯେଉଁ ରତ୍ନବେଦୀରେ ଯେଉଁ ଆଡ଼ପ ଯେଉଁ ମହାପ୍ରସାଦ ମିଳେ, ବର୍ତ୍ତମାନ ନବଦିନାତ୍ମକ ଯାତ୍ରାରେ ଇଏ ଯେଉଁ ମହାପ୍ରସାଦ, ଇଏ ହେଉଛି ଆଡ଼ପ ଅବଢ଼ା। ଆପଣ ସେଠି 100 ଦିନ ଦର୍ଶନ କରିବା ଯାହା, 364 ଦିନ ଦର୍ଶନ କରିବା ଯାହା, ଆଡ଼ପ ମଣ୍ଡପରେ ଦର୍ଶନ କରିବା ଗୋଟିଏ ଦିନ ଗୋଟିଏ ମୁହୂର୍ତ୍ତ ତାହା। ଏବଂ ଆଡ଼ପ ଅବଢ଼ା ଯଦି ପାଉଛନ୍ତି, ଇଏ ନିର୍ମାଲ୍ୟଠୁ ବଡ଼, କୋଟି ପୁଣ୍ୟ ଯଦି ଅର୍ଜନ କରିଥିବେ ଆଡ଼ପ ଅବଢ଼ା ଟିକକ ପାଇପାରିବେ। ଦେଖନ୍ତୁ ଶ୍ରଦ୍ଧାଳୁଙ୍କ ମନରେ କେତେ ଉତ୍ସାହ, କେତେ ଉଦ୍ଦୀପନା ରହିଛି। ଆପଣ ଜାଣିଥିବେ ଆଡ଼ପ ଅବଢ଼ା ଯେତେବେଳେ କଥା ଆସେ, ସେତେବେଳେ ଶ୍ରଦ୍ଧାଳୁ ବା ଯେଉଁ ଈଶ୍ୱରୀୟ ଚେତନାରେ ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାସ କରନ୍ତି, ସେମାନଙ୍କ ମନରେ ମଧ୍ୟ ସେ ଗୋଟେ ବିଶ୍ୱାସ ଅଛି, ପ୍ରଭୁଙ୍କ ପାଇଁ ଆମେ ପାଇଲୁ, ପ୍ରଭୁଙ୍କ ପାଇଁ ଆମେ ଟିକେ ପ୍ରସାଦ
ହଁ, କେତେ ଖୁସି, କେତେ ଆନନ୍ଦିତ ଆଜି ଇଏ ଉତ୍ସବରେ, ବାହୁଡ଼ା ଇଏରେ ଆମର କୁଆଡ଼େ ହଜିଗଲେ।
ଥିଲା।
ହଁ, ପୁରା ଆଶା ଥିଲା, ସବୁ ସଫଳ ହେଲା ଭଲ। ହଁ।
ସେ ଦୃଶ୍ୟ ଦେଖେଇବି, ଦେଖନ୍ତୁ ଯେଉଁ ରହିଛି କୋଡ଼ାରେ।
ଏଇ ଆଙ୍କରି ଆଙ୍କୁ କହ ମା, ଏଇ ଟିଭିରେ କହ, ଟିଭିରେ ଅବଢ଼ା ପାଇଲ?
ଅବଢ଼ା ପାଇଲେ,
ଅଭଡ଼ା ପାଇନୁ। ଅଭଡ଼ା କେଉଁଠୁ ପାଇବୁ?
ପ୍ରଭୁଙ୍କୁ ଦର୍ଶନ କଲେ, ଆଖି ପୁଡ଼ିଗଲା,
ହଁ, ଦର୍ଶନ କଲୁ। ହଁ।
ଆଖି ଲାଖି ଯାଇଥିଲା, ପୁଡ଼ିଗଲା ତ।
ହଁ।
ବହୁତ ଜାମ୍, ବହୁତ ବହୁତ ଭିଡ଼।
ନିଶ୍ଚିତ ଭାବରେ ସେ ଦୃଶ୍ୟ ଦେଖନ୍ତୁ, ମା ଜଣେ କିଭଳି ଭାବରେ ନିଜ ଅନୁଭୂତି ଅନୁଭବର କଥା କହୁଥିଲେ। ଖୁବ୍ ସୁନ୍ଦର ଭାବରେ ଯେତେବେଳେ ଆଡ଼ପ ଅବଢ଼ା କଥା ଆସେ, ଯେତେବେଳେ ପ୍ରଭୁଙ୍କର ପ୍ରସାଦ କଥା ଆସେ, ସେଇ ଟିକକ ଗୋଟିଏ ଚାଉଳ, ଆପଣ ଜାଣିଥିବେ ପ୍ରଭୁଙ୍କର ଗୋଟିଏ ଚାଉଳରେ ପେଟ ପୁରିଯିବ ଭକ୍ତଙ୍କର, ଏବଂ ପ୍ରଭୁ ଯେତେବେଳେ ଭକ୍ତଙ୍କୁ ଦେବେ ସେଇ ଗୋଟିଏ ଚାଉଳ ସିଏ ବି ଭକ୍ତ ପୁରିଯିବ। ଆଡ଼ପ ଅବଢ଼ାର ଅନେକ କିଛି ମହାତ୍ମ୍ୟ ରହିଛି। ଆପଣ ଜାଣିଥିବେ ଯେଉଁ କୁହାଯାଏ ଯେ ଆପଣ ଯେଉଁ ମହାପ୍ରସାଦ ପାଉଛନ୍ତି, ସେଇ ମହାପ୍ରସାଦ ଯଦି ଏଠି ଗୋଟିଏ ଚାଉଳ ଗୋଟିଏ ଅନ୍ନ ମଧ୍ୟ ପାଉଛନ୍ତି, ତାହେଲେ ମଧ୍ୟ ଆପଣ କୋଟି ପୁଣ୍ୟ ଅର୍ଜନ କରିବେ। ତେଣୁ ଯେତେବେଳେ ପ୍ରଥମ ପହିଲି ଭୋଗ ଲାଗିଲା, ଆଜି ନୀତି ନିର୍ଘଣ୍ଟ ଅନୁସାରେ ଯଦି ବା ବିଳମ୍ବ ହେଉଥିଲା, କିନ୍ତୁ ଭୋଗ ବାହାରକୁ ଆସିବା ପାଇଁ ଯେଉଁ ଆଡ଼ପ ଅବଢ଼ାର 4:10, ଅପରାହ୍ନ 4ଟା 10 ମିନିଟ୍ରେ ଆଡ଼ପ ଅବଢ଼ା ବାହାରିଥିଲା, ପ୍ରସାଦ ପାଇଥିଲେ ଶ୍ରଦ୍ଧାଳୁ। ଏବଂ ଯେଉଁ ଅପେକ୍ଷା କରି ରହିଥିଲେ ନବଦିନାତ୍ମକ ଯାତ୍ରାରେ ପ୍ରଥମ ଯେତେବେଳେ ଆଡ଼ପ ଅବଢ଼ା ପାଇବା ପାଇଁ ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ହେଇଛି। ଶ୍ରଦ୍ଧାଳୁ ହାତରେ ମନରେ ଅତ୍ୟନ୍ତ ଉତ୍ସାହର ସହିତ ଆଡ଼ପ ଅବଢ଼ା ଧରି ଯାଉଛନ୍ତି, ସେ ଦୃଶ୍ୟ ଆମେ ଦେଖାଉଛୁ। ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ପ୍ରଭୁଙ୍କ ପାଇଁ କିଭଳି ଭାବରେ ସମର୍ପଣ ଭାବନା ରହିଛି, ପ୍ରଭୁଙ୍କ ପାଇଁ କିଭଳି ଯେଉଁ ଭକ୍ତି ରହିଛି ଏବଂ ପ୍ରଭୁଙ୍କ ପାଖରେ ଲାଗି ହେଇଥିବା ଭୋଗ ଟିକକ ପାଇବା ପାଇଁ କିଭଳି ଭିଡ଼। ଆପଣ ଟିକେ ଦୃଶ୍ୟ ଦେଖିବେ, ଜନସମୁଦ୍ର। ଇଏ ଦୃଶ୍ୟ ଟିକେ ଅବଢ଼ା ପାଇବା ପାଇଁ, ଟିକେ ଠାକୁରଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ, ଇଏ ଦର୍ଶନ କୋଟି ପୁଣ୍ୟ ଅର୍ଜନ କରିବ। ତେଣୁ କୁହାଯାଏ ଯେ ଯେଉଁ ଢେଉ ଆପଣ ରଥଯାତ୍ରାରେ ଯେଉଁ ଢେଉ ରତ୍ନବେଦୀରେ ସୃଷ୍ଟି ହେଇଥିଲା, ସେଇ ଢେଉ ବର୍ତ୍ତମାନ ପହଞ୍ଚି ସାରିଛି ଗୁଣ୍ଡିଚା ମନ୍ଦିରରେ। ଅର୍ଥାତ୍ ଇଏ ପାଣିର ଢେଉ ନୁହଁ, ଇଏ ହେଉଛି ଭକ୍ତଙ୍କ ଶ୍ରଦ୍ଧାର ଢେଉ, ଇଏ ଶ୍ରଦ୍ଧାଳୁଙ୍କ ଢେଉ। ସେଇ ଢେଉ ବର୍ତ୍ତମାନ ରତ୍ନବେଦୀ ଛାଡ଼ି ଗୁଣ୍ଡିଚା ମନ୍ଦିରରେ ବର୍ତ୍ତମାନ ଢେଉ ଖେଳୁଛି, ଶ୍ରଦ୍ଧାଳୁଙ୍କ ଢେଉ ଖେଳୁଛି। ଏବଂ ଯେଉଁ ମନରେ ଉତ୍ସାହ, ଜଣେ ଭାଇ ଅଛନ୍ତି, ଭାଇ ଆଡ଼ପ ଅବଢ଼ା ପାଇଲେ, କେତେ ମନରେ ଆନନ୍ଦ?
ହଁ ଭାଇ, ବହୁତ ଆନନ୍ଦ।
କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା?
3-4 ଘଣ୍ଟା।
3-4 ଘଣ୍ଟା। କ'ଣ ମାଗିଥିଲେ ଠାକୁରଙ୍କୁ?
ଭକ୍ତି ମାଗିଥିଲି।
ଭକ୍ତି ମାଗିଥିଲେ। ଆଶା ଥିଲା ପ୍ରଭୁ ଦେବେ, ଦେଲେ।
ହଁ,
ଏଇ ଚକା ଆଖିକୁ ଦେଖିଲେ ଯେତେବେଳେ ଆଡ଼ପ ମଣ୍ଡପରେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ବହୁତ ଲାଗିଲା। ଏଇ ଯୁବ ସୁଲଭ ଠାଣିରେ ପ୍ରଭୁଙ୍କୁ ପୂଜା କରୁଛନ୍ତି, କ'ଣ ରହିଛି ମନରେ ଆଗ୍ରହ?
ଭକ୍ତି ଆଗା ଅଛି, ବହୁପତି ଭକ୍ତି।
ନିଶ୍ଚିତ ଭାବରେ ଜଣେ ଯୁବ ସୁଲଭ ଭାଇ, ଆପଣ କ'ଣ କହିବେ?
ବହୁତ ଭଲ ଲାଗିଲା ଆସିକି ଦର୍ଶନ। ବହୁତ ଡିସିପ୍ଲିନରେ ବି ସରକାର ଆମର ଡିସିପ୍ଲିନ ଆମେ ଦର୍ଶନ କଲୁ ଠାକୁରଙ୍କର। ଟିକେ ଯଦିଓ ଗହଳି ଥିଲା, ତଥାପି ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଦର୍ଶନ ହେଲା ଆଉ ଦର୍ଶନ କଲୁ ଆଜ୍ଞା।
ଆଡ଼ପ ମଣ୍ଡପର ଦର୍ଶନ, ସେ ଦୃଶ୍ୟ ଆମେ ଦେଖାଇବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି। ଦେଖନ୍ତୁ, କୁଡ଼ କୁଡ଼ ଯେଉଁ ରହିଛି ପ୍ରଭୁଙ୍କର ଯେଉଁ ପ୍ରସାଦ ରହିଛି, ଆଡ଼ପ ମଣ୍ଡପ ପ୍ରସାଦ। ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁ ଯେଉଁ ଉତ୍ସାହ ଉଦ୍ଦୀପନାର ସହିତ ଆସୁଛନ୍ତି, ଭକ୍ତି ରହିଛି। ଇଏ କେବଳ ଭକ୍ତି। ଆପଣ ଜଗନ୍ନାଥଙ୍କୁ ଜିତିପାରିବେ ନାହିଁ, ଆପଣ ଜଗନ୍ନାଥଙ୍କୁ ବିନା ଭକ୍ତିରେ ପାଇପାରିବେ ନାହିଁ। ତେଣୁ ଏଇ ଶ୍ରଦ୍ଧାଳୁମାନେ ଯେଉଁମାନେ ଦର୍ଶନ କରି ଫେରୁଛନ୍ତି, ଏଇ ଶ୍ରଦ୍ଧାଳୁମାନେ ଯେଉଁମାନେ ମନରେ ଟିକେ ବିଶ୍ୱାସ ଥିଲା ଫେରୁଛନ୍ତି, ଏମାନେ ସବୁ ଭକ୍ତି ବଳରେ ହିଁ, ଶ୍ରଦ୍ଧା ବଳରେ ହିଁ, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ବଳରେ ହିଁ ଏ ଦୃଶ୍ୟ, ଏ ଯେଉଁ ଭଲ ପାଇବା ଦେଖିବା ପାଇଁ ମିଳୁଛି। ଆପଣ ଦେଖନ୍ତୁ କିଭଳି ଭାବରେ ପୂର୍ବରୁ ଆପଣ ଦେଖିଥିଲେ ରଥଯାତ୍ରା ଦିନ ଯେଉଁ ରତ୍ନବେଦୀରେ ଶ୍ରୀମନ୍ଦିର ପାଖରେ ଆପଣ ଦେଖିଥିଲେ ଜନସମୁଦ୍ର। ଆଜି ଦେଖନ୍ତୁ ପରିବର୍ତ୍ତନ। ପରିବର୍ତ୍ତନ କ'ଣ ନା, ଯେତେବେଳେ ଠାକୁର ଯେଉଁଠିକୁ ଯାଆନ୍ତି, ଯେତେବେଳେ ଠାକୁର ଯେଉଁଠି ରହନ୍ତି, ସେଠି ଜନସମୁଦ୍ର ପାଲଟିଯାଏ। ଅର୍ଥାତ୍ ଜଗନ୍ନାଥ ହିଁ ସ୍ୱୟଂ ସମ୍ପୂର୍ଣ୍ଣ। ଜଗନ୍ନାଥ ଯେଉଁଠି ରହିବେ ଧାଡ଼ି ସେଇଠୁ ଆରମ୍ଭ ହେବ। ସେ ରତ୍ନବେଦୀ ହଉ ବା ସେ ଜନ୍ମବେଦୀ ହଉ, ସେ ରତ୍ନବେଦୀରେ ଶ୍ରୀମନ୍ଦିରରେ ଯେତେବେଳେ ଥିଲେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା, ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। କିନ୍ତୁ ସେ ଯେତେବେଳେ ରଥାରୂଢ଼ ହେଲେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସିଲେ। ସେ ଯେତେବେଳେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି, ହଜାର ହଜାର ଭକ୍ତ, ହଜାର ହଜାର ଶ୍ରଦ୍ଧାଳୁ। ଅର୍ଥାତ୍ ପ୍ରଭୁ ଜଗନ୍ନାଥ ଯେଉଁଠି ରହିବେ ସେଠି ଜନସମୁଦ୍ର, ସେଠି ଭକ୍ତଙ୍କର ଜନସମୁଦ୍ର। ସିଏ ଶ୍ରଦ୍ଧା, ସିଏ କରୁଣା, ସିଏ ଭଲ ପାଇବାର ପ୍ରତୀକ। ତେଣୁ ଭଲ ପାଇବା ଯେଉଁଠି, ଶ୍ରଦ୍ଧା ଯେଉଁଠି, ଆତ୍ମୀୟତା ଯେଉଁଠି, ଭକ୍ତି ଯେଉଁଠି, ସେଇଠି ପ୍ରଭୁ, ସେଇଠି ଭକ୍ତ। ତେଣୁ ସବୁବେଳେ ଗୋଟିଏ ଧାଡ଼ି ଯେତେବେଳେ କୁହାଯାଏ ଯେ ଭକ୍ତ ଭଗବାନର ମିଳନ, ତେଣୁ ଭଗବାନ ଯେଉଁଠି ରହିବେ ଭକ୍ତ ରହିବେ, ଭକ୍ତ ଯେଉଁଠି ରହିବେ ଭଗବାନ ରହିବେ। ତେଣୁ ଶ୍ରଦ୍ଧା, ସଦିଚ୍ଛା, ଭଲ ପାଇବାର ପ୍ରତୀକ ଏ ଯେଉଁ ଭାଇ ଭଉଣୀ ସମ୍ପର୍କର ପ୍ରତୀକ ରଥଯାତ୍ରା, ଏକ ପବିତ୍ର ନବଦିନାତ୍ମକ ଯାତ୍ରାର ଯେଉଁ ଗୋଟେ ବଡ଼ ପର୍ଯ୍ୟାୟ ଯେ ଜନ୍ମବେଦୀରୁ ରତ୍ନବେଦୀରୁ ଜନ୍ମବେଦୀକୁ ଆସିବେ, ସେଇ ଯାତ୍ରାର ଇଏ ଗୋଟିଏ ପର୍ଯ୍ୟାୟ ମାତ୍ର। ଯେତେବେଳେ ଆଡ଼ପ ଅବଢ଼ା ବାହାରୁଛି, ଦେଖନ୍ତୁ ଶ୍ରଦ୍ଧାଳୁ ହସି ହସି ମନ ଖୋଲା ହସରେ ପାଦରେ ପାହୁଣ୍ଡେ ପାହୁଣ୍ଡେ ପାଦ ପକେଇ ଆଗେଇ ଚାଲିଛନ୍ତି।
ବିଲକୁଲ, ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ ସତେ ଯେମିତି ଅପେକ୍ଷାର ଅନ୍ତ ଘଟିଛି ଏବଂ କାଳିଆ ଠାକୁରଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରି ସମସ୍ତେ କୋଟି ଜନ୍ମର ପୁଣ୍ୟ ଅର୍ଜନ କରୁଛନ୍ତି, ସେ ବିଶ୍ୱାସରେ ଆମେ ଦେଖୁଛେ ପ୍ରବଳ ମାତ୍ରାରେ ଭିଡ଼ ଏବଂ ଗହଳି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।